ଆଜି ଅପରାହ୍ନ ପ୍ରାୟ 4ଟା ହେବ, ମୁଁ ମୋ ଭଣଜାଠୁ ଖବର ପାଇଲି ଯେ ଆମର ସେ ଯେଉଁ ଭଉଣୀର ଦିଅର ବଳରାମ ନାୟକ, ଯିଏ ଡିଏସପି ଭାବରେ ପାଣିକୋଇଲିରେ କାର୍ଯ୍ୟରତ ଥିଲେ, କୌଣସି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଛି ବୋଲି। ତେଣୁକରି ମୁଁ ଏଠିକି ଆସିଛି। ଆସିକି ଦେଖିଲି ଯେ ସେ ଗାଡ଼ି, ଆମର ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଆକ୍ସିଡେଣ୍ଟ ହେଇକରି ରୋଡ଼ ସାଇଡ଼୍ରେ ଇଏ ହେଇକରି ଅଛି। ଆଉ ଆମର ସେ ପରିବାର ଲୋକ ସେ ବାଇରେ ଅନ୍ the ୱେରେ ଅଛନ୍ତି, ଏବେ କିଛି ସମୟ ପରେ ପହଞ୍ଚିବେ।
କେତେ ଦୁଃଖ ଲାଗୁଛି ଯେହେତୁ ଘଟଣା
ଆରେ ଏଥିରେ ବହୁତ ଆମେ ମର୍ମାହତ, କିନ୍ତୁ ଜାଣିପାରୁନୁ ସେ କେଉଁ ଭଳିଆ କ'ଣ ଆକ୍ସିଡେଣ୍ଟ ହେଲେ ଏଇ ବିଷୟରେ। କ'ଣ
ଆଉ ଗୋଟେ କଥା, ଆଜି ତାଙ୍କର କ'ଣ ଫେରୱେଲ ଦେବା ପାଇଁ ପାଣିକୋଇଲିରେ
ନା ନାଇଁ, ସେ ବିଷୟରେ ମୋର କିଛି ଏତେ ଇଏ ନାହିଁ।
ସମ୍ପର୍କ?
ମୁଁ ଏବେ ଖବର ପାଇଲି, ତାଙ୍କ ସାଙ୍ଗରେ ଯିଏ ଥିଲେ ସେ ହେଉଛନ୍ତି ତାଙ୍କ ଭେଣେଇ। କ'ଣ ବୁଲିବା ପାଇଁ ପାଣିକୋଇଲି ଦିନେ 2 ଦିନ ହେବ ଆସିଥିଲେ। କେଉଁଠୁ ଆସିଥିଲେ ସେ କଥା ମୁଁ ଜାଣିନି। ମୁଁ ତ 4ଟା ବେଳକୁ ଖବର ପାଇଲି ଆଉ ଯେଉଁ ଏଇଭଳିଆ ଘଟଣା ଘଟିଛି ସେ ରାଇସ୍ ମିଲ୍ ପାଖରେ। ତେଣୁକରି ମୁଁ ତୁରନ୍ତ, ସେ ନାଇଟ୍ ଡ୍ୟୁଟି କରୁଥିଲି, ଉଠିକି ମୁଁ ତୁରନ୍ତ ବାଇକ୍ ଧରିକି ଆସିଛି। ଯିଏ ଆକ୍ସିଡେଣ୍ଟ ହେଲେ ମୋ ଭଉଣୀର ଦିଅର ଅଛି, ତାଙ୍କ ସାଙ୍ଗରେ ଯିଏ ଥିଲେ ସିଏ ତାଙ୍କର ଭେଣେଇ ହେଉଛନ୍ତି, ତାଙ୍କ ଭଉଣୀ ଜ୍ୱାଇଁ।
ନା, ତାଙ୍କ ସାଙ୍ଗରେ। ଆଜ୍ଞା ଦେଖନ୍ତୁ, 3ଟା 10 ସମୟରେ ଆମକୁ ସ୍ଥାନୀୟ ଲୋକମାନେ ଖବର ଦେଲେ, ଚାନ୍ଦପୁର ନିକଟ ଯେଉଁ ରାଇସ୍ ମିଲ୍ ଅଛି ସେଠି ଗୋଟେ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ଡ୍ରାଇଭ ଯିଏ ଚଲାଉଥିଲେ ଗାଡ଼ି ଚାଳକ ସେ ଚାପି ହେଇକି ରହିଛନ୍ତି ଏବଂ ତାଙ୍କ ସାଇଡ଼ରେ ଯିଏ ବସିଥିଲେ ଚାପି ହେଇକି ରହିଛନ୍ତି। ଦୀର୍ଘ ସମୟ ଧରି ଆମ ସଦସ୍ୟମାନେ ଆସିକି ପହଞ୍ଚିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଦୀର୍ଘ ସମୟ ଧରି ଉଦ୍ଧାର କରାଗଲା। ଯେହେତୁ ଫାୟାର ଗାଡ଼ି ଆସିବା ଲେଟ୍ ହେଲା, ଆମ ସଦସ୍ୟମାନେ କଷ୍ଟମଷ୍ଟେ ସେ ସିଟ୍କୁ ଭାଙ୍ଗିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ୍ ମୁଖ୍ୟାଳୟକୁ ପଠାଇଛୁ।
ତ କିଏ କିଏ ଏଥିରେ ଥିଲେ ଆଉ କ'ଣ ସେ ତାଙ୍କର ବର୍ତ୍ତମାନ ଅବସ୍ଥା?
ଯାହା ଶୁଣା ମିଳୁଛି, ଜଣେ ଡିଏସପି ଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ରହିଥିଲେ। ଆଉ ଏଇ ରାସ୍ତା ଦେଇକି ରଙ୍ଗ ରୁଟ୍ରେ ଅନ୍ୟ ଏକ ଟ୍ରକ୍ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି।
ଉଭୟଙ୍କ ପରିଚୟ ମିଳିଛି କି?
ତାଙ୍କର ପରିଚୟ ଯାହା ଶୁଣା ମିଳୁଛି, ସେ ସ୍ଥାନୀୟ ଏସ୍ପି ଅଫିସରେ କ'ଣ ଜବ୍ କରୁଥିବାର, ଡିଏସପି ପୋଷ୍ଟରେ ରହିଥିବା ସୂଚନା ମିଳୁଛି।